ବଡ଼ ଠାକୁରଙ୍କ କୁନି ରଥ। ସବୁଠାରୁ କ୍ଷୁଦ୍ରତମ ରଥ ନିର୍ମାଣ କରି Asia book of record O India book of ରେକର୍ଡସରେ କନ୍ଧମାଳ ଫୁଲବାଣୀ ନାଦିଖଣ୍ଡି ସାହିର ଏନ୍ ପ୍ରତ୍ୟୁଷ କୁମାର ଚୌଧୁରୀ। ଖଡ଼ି ପଥରରେ 1.9 ସେଣ୍ଟିମିଟର ଉଚ୍ଚ ଏବଂ 2.5 ସେଣ୍ଟିମିଟର ଲମ୍ବର ରଥ ନିର୍ମାଣ କରିଥିଲେ ପ୍ରତ୍ୟୁଷ। ସେହି ରଥ ଆଜି ଏସିଆ ମହାଦେଶ ଓ ଭାରତର ସବୁଠାରୁ ଛୋଟ ରଥ ଭାବେ ପ୍ରମାଣିତ ହୋଇଛି। ଏଥିପାଇଁ ଏସିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। ଆଗକୁ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ପ୍ରତ୍ୟୁଷ। ପ୍ରତ୍ୟୁଷଙ୍କ ନିକଟକୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି।
ଯେମିତିକି ମୁଁ କହିଥିଲି, ମୁଁ ଏଇଟା ବିଶ୍ୱର ସବୁଠୁ ଛୋଟିଆ ରଥଟି ବନେଇଛି ବୋଲି, ଆଉ ତାହା ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲି। ସେଇଟା ଆଉ ଏପ୍ରୁଭ୍ ବି ହେଇଯାଇଛି। ଆଉ ସେଇଟା ମୁଁ ଦେଖିକି ବହୁତ ଖୁସି ମନେ କରୁଛି। ଯାହାକି ମୁଁ ଦାବି କରିଥିଲି, ତାହା ମୁଁ ପୂରଣ କରିଛି ଆଉ ମୋ ଡିଷ୍ଟ୍ରିକ୍ଟର ନାଁ ରୋଶନ କରିଛି ବୋଲି ଏହା ମୁଁ ବହୁତ ଖୁସି ଅଛି।
ଆମେ ତ ବହୁତ ଖୁସି ଅଛୁ କି ଯାହା ହଉ ସିଏ India Book of Record, Asia Book Record ଆଣିଲା ବୋଲି। ଏବେ ସିଏ ଲିମ୍କା ଏଇ ଜିନିଷ ପାଇଁ ଏକା ଏବେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ବି ଆପ୍ଲାଏ କରିଛି। ତାଙ୍କର ଭେରିଫିକେସନ୍ ଚାଲିଛି। ସିଏ ହେଲେ ସିଏ ବି ହେଇଯାଇପାରେ ଲିମ୍କା ବୁକ୍ଟା।
ମୁଁ ଭାବୁଥିଲି, କିନ୍ତୁ ମୁଁ ଆଶା କରିନଥିଲି ଯେ ମୋ ପୁଅ 2ଟା ମେଡ଼ାଲ ଧରିକି ଆସିବ। ସେ ଆସି ଧରିକି ଆସିଲା, ଆମେ ଦେଖିକି ବହୁତ ଖୁସି। ମୁଁ ତ ବେଶୀ ଖୁସି।